ବନ୍ଧୁଗାଁ ବ୍ଲକରେ ସବୁ ଦଳର ହାଟ ପ୍ରଚାର ସରଗରମ। ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଧୁଗାଁ ବ୍ଲକର କୁମାରୀପାଟ ପଞ୍ଚାୟତଠାରେ ହାଟ ବସିଥାଏ। ସେହି ହାଟକୁ ଚାରିଟି ପଞ୍ଚାୟତର ଲୋକମାନେ ଆସିଥାନ୍ତି। କୁମାରୀପୁଟ ପଞ୍ଚାୟତ, କେ ଜାଗୁଗୁଡ଼ା ପଞ୍ଚାୟତ, କୁଟରାବେଡ଼ା ପଞ୍ଚାୟତ ଏବଂ ଗାରିଡି ପଞ୍ଚାୟତର ଲୋକମାନେ ଏହି ସପ୍ତାହାନ୍ତ ହାଟକୁ ଆସିଥାନ୍ତି। ତେଣୁ ସେହି ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ବନ୍ଧୁଗାଁ ବ୍ଲକର ତିନିଟି ଦଳର ନେତା ଏବଂ କର୍ମୀମାନେ ଏହି ସୁଯୋଗକୁ ହାତଛଡ଼ା ନ କରି ଏହି ମୌକାର ଫାଇଦା ଉଠାଇବା ପାଇଁ ନିଜ ନିଜ ଦଳର ନେତା କର୍ମୀମାନଙ୍କୁ ନେଇ ହାଟରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଜୋନ୍ 1ର ଛଅଟି ପଞ୍ଚାୟତକୁ ନେଇ ଗଠିତ ଜିଲ୍ଲା ପରିଷଦକୁ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନଙ୍କୁ ଜିତାଇବା ପାଇଁ ଜୋରଦାର ଲାଗିପଡ଼ିଛନ୍ତି। ଏହି ରାଲିରେ ପ୍ରଥମେ ବିଜେଡି ଦଳର ଶତାଧିକ କର୍ମୀ ଓ ନେତାମାନେ ଏବଂ ସେହି ଦଳର ରାଲିରେ ଓଡ଼ିଆ ଫିଲ୍ମ ହିରୋ ଅରିନ୍ଦମ ରାୟଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ତାଙ୍କ ସହିତ ଏକ୍ସ ଏମ୍ପି ଜିନ ହିକ୍କା ଏବଂ ଏସ୍ଏମ୍ଏଲ୍ଏ କୈଳାସ କୁଲେସିକା ଓ ବିଜେଡି ଦଳର ବରିଷ୍ଠ ଓ କନିଷ୍ଠ ନେତା ଶତାଧିକ କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜୟ ଜୟ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ନାରା ନେଇ ନାଚି ନାଚି ସେ ରାଲି କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ବନ୍ଧୁଗାଁ ବ୍ଲକର ଜାତୀୟ କଂଗ୍ରେସ ମଧ୍ୟ ଏହି ହାଟର ଫାଇଦା ଉଠାଇବା ପାଇଁ ସେହି ଦଳ ମଧ୍ୟ କିଛି ନେତାଙ୍କୁ ଓ କର୍ମୀଙ୍କୁ ନେଇ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ ଏବଂ ଏହି ଚିହ୍ନ ଜିତିଲେ ଆମ ବ୍ଲକର ଓ ବିଜେଡି ଦଳର ଦୁର୍ନୀତି ଶାସନକୁ ମୁକ୍ତ କରିବା ବୋଲି ନାରାବାଜି ଦେଇ ସେମାନେ ମଧ୍ୟ ଜୋରଦାର ରାଲି କରିଥିଲେ। ପରେ ବିଜେପି ଦଳ ମଧ୍ୟ ପଛରେ ପଡ଼ିନଥିଲା। ସେମାନେ ମଧ୍ୟ ଦେଶରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜୟଗାନ କରି ଭୋଟ ଭିକ୍ଷା କରିଥିଲେ। ଯେମିତିକି ଆଜି ବନ୍ଧୁଗାଁ ବ୍ଲକର କୁମାରୀପୁର ପଞ୍ଚାୟତର ହାଟରେ ଜୟଧ୍ୱନିରେ ଉଠୁଥିଲା ଆଉ ପଡ଼ୁଥିଲା। ଏହି ରୂପେ ପ୍ରଚାର ଜୋରଦାର ଚାଲିଥିବା ଦେଖାଯାଇଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।